ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱର। ଏକ ନମ୍ବର ସ୍ମାର୍ଟ ସିଟିରେ ଜଳବନ୍ଦୀ ଜୀବନ ଜିଇଁବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ଯାତାୟାତରେ ପ୍ରଭାବିତ ହେବା ସହ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଥିବାରୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ତୁହାକୁ ତୁହା ବର୍ଷା। ମଙ୍ଗଳବାର ରାତିରୁ ଲଗାଣ ବର୍ଷା ରାଜଧାନୀର ଜନଜୀବନକୁ ପ୍ରଭାବିତ କରିଛି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଗାଡ଼ି ମଟର ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ରସୁଲଗଡ଼ରୁ କଳ୍ପନା ଛକ ଭିତରେ ମୁଖ୍ୟ ରାସ୍ତା ଉପରେ ଦେଖିବାକୁ ମିଳିଥିଲା କୃତ୍ରିମ ବନ୍ୟା। ରାସ୍ତାରେ ଥିବା ଖାଲଖମାରେ ବର୍ଷା ପାଣି ଭରିଯିବା ଯୋଗୁଁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ପରିସ୍ଥିତିକୁ ନେଇ ରାଜଧାନୀ ବାସିନ୍ଦା କ'ଣ କହୁଛନ୍ତି ଦେଖନ୍ତୁ।
ଏଇଟା ହେଉଛି ରସୁଲଗଡ଼ ଛକ, ଯାହାକୁ କହନ୍ତି ମାନେ ଭୁବନେଶ୍ୱରର ପେଣ୍ଠସ୍ଥଳୀ ରସୁଲଗଡ଼ ଛକ। ଏ ଜାଗା ଉପରେ ଯଦି ଅଣ୍ଟାଏ ପାଣି ଦିନ ତମାମ ରହେ, ତାହେଲେ ଲୋକଙ୍କ ଅବସ୍ଥା ଯାହା ହେବ, ଲୋକଙ୍କ ଘରେ ପାଣି ପଶେ। ଦେଖନ୍ତୁ, ଏଠି ଆମର ନାରାୟଣୀ ମଠ ଅପ୍ ଟୁ ତାରିଣୀ ମନ୍ଦିର, ସେପଟରେ ଦେଖନ୍ତୁ ପଳାଶୁଣି ଓଭରବ୍ରିଜ୍ଠୁ ଆରମ୍ଭ କରି ଏପଟେ ଉର୍ମି ହୋଟେଲ ପର୍ଯ୍ୟନ୍ତ ଏ ରାସ୍ତା ହେଉଛି ଏମିତି ମରଣଯନ୍ତା, ଯାହା ବି ଏବେ 16-17 ଜଣ ପଡ଼ିକିରି ଏଠି ଖଣ୍ଡିଆ ଖାବରା ହେଲେଣି।
4 ବର୍ଷ ହେଲାଣି ଡ୍ରେନ୍ ଏମିତି ଭାଙ୍ଗିଛି। ବାରମ୍ବାର ଆମେ କମ୍ପ୍ଲେନ୍ କରିବା ସତ୍ତ୍ୱେ ଏଠିକା କର୍ପୋରେଟର କି କେହି ବୁଝୁନାହାନ୍ତି। ଘରେ କାଲିଠୁ ପାଣି ପଶି ରହିଛି, ଆମ ରୋଷେଇବାସ ନାହିଁ କି ଖିଆପିଆ ନାହିଁ। ଆମ ପିଲାମାନେ ଆମେ ସବୁ ଉପାସ ଅଛୁ।
ଇଏ ତ ଥିଲା ରାସ୍ତାଘାଟ ସମସ୍ୟା। ରାଜଧାନୀ ତଳି ଅଞ୍ଚଳରେ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିଛି। ଚିନ୍ତାମଣିଶ୍ୱର, ନୟାପଲ୍ଲୀ, ଶାସ୍ତ୍ରୀନଗର ସବୁଠି ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ରୋଷେଇବାସ ସମ୍ପୂର୍ଣ୍ଣ ଠପ୍। ବାଲ୍ଟି ମଗ ଧରି ଘରୁ ପାଣି କାଢୁଛନ୍ତି ଲୋକେ। ବାରମ୍ବାର ଡ୍ରେନ୍ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ହେଲେ ପ୍ରତିଥର ଲଗାଣ ବର୍ଷାରେ ଅବସ୍ଥା ଯାହାକୁ ସେୟା।
ଆମେ ରାତି ସାରା ନା ଶୋଇପାରୁଛୁ, ନା ଖାଇପାରୁଛୁ, ନା କିଛି ନାହିଁ। ଗୃହ ପାଣି ସହ ହିଁ ଘରେ ସାପ ବି ଘରେ, ବେଙ୍ଗ ବି ଘରେ। ରାତିରେ କେମିତି ପିଲା ଛୁଆଙ୍କୁ ଧରିକି ଆମେ ରହିବୁ ଆଜ୍ଞା କୁହ? ଅବିକା ବି ପାଣି ଆମେ ଦିନ ସାରା ବହୁଛୁ, ତଳେ ପାଣି ପିଇନୁ।
ଯେଉଁଟାକି ଡ୍ରେନ୍ ଭାଙ୍ଗି ଯାଉଛି ବାରମ୍ବାର, କମ୍ପ୍ଲେନ୍ କଲେ ବି କେହି ଆସୁନାହାନ୍ତି। ଡ୍ରେନ୍ ଯଦିଓ ତିଆରି ହେଉଛି, ସେ କିଛି ସମୟ ପାଇଁ ଯେମିତି ସେମିତି ଡ୍ରେନ୍ ପୁଣି ଯେମିତି ଭାଙ୍ଗିବା କଥା ସେମିତି ଭାଙ୍ଗୁଛି। ଆରି ଭିତରେ ଫନି ଭିତରେ ତିନିଥର ଡ୍ରେନ୍ କ'ଣ ଅର୍ଡ଼ିନାରୀ ବୋଧେ ହେଲା, ଯେଉଁଟାକି ସିଧା ଡ୍ରେନ୍କୁ ଯେଉଁଟାକି ଭାଙ୍ଗୁଛି ବାରମ୍ବାର।
ଲଗାଣ ବର୍ଷାରେ ଏମିତି ରାଜଧାନୀରେ ଲହଡ଼ି ଭାଙ୍ଗୁଛି ପାଣି, ଘରେ ପାଣି ପଶୁଛି, ଲୋକେ ହଇରାଣ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ହୋଇପାରିନି ଏହାର ସ୍ଥାୟୀ ପ୍ରତିକାର। ଆଗକୁ କେବେ ହେବ, କେବେ ରାଜଧାନୀବାସୀ ଏଭଳି ସମସ୍ୟାରୁ ମୁକ୍ତି ପାଇବେ, ତାହାର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।